ଜାଡ଼ରେ ଥରୁଛି ସାରା ଓଡ଼ିଶା। 11 ଡିଗ୍ରୀ ସେଲସିୟସ୍ ତଳେ ରହିଛି 9ଟି ସହରର ତାପମାତ୍ରା। ସବୁଠି ଖସିଛି ରାତି ତାପମାତ୍ରା। ଆଗକୁ ଆହୁରି ଶୀତ ବଢ଼ିବ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରେକର୍ଡ କରାଯାଇଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରହିଛି। ରାଜ୍ୟକୁ ଉତ୍ତର ତଥା ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବେ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ରାଜ୍ୟରେ ଶୀତ ଜାରି ରହିଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 4ରୁ 5 ଦିନରେ ତାପମାତ୍ରା 3ରୁ 4 ଡିଗ୍ରୀ କମିବା ଫଳରେ 5 ଦିନ ପର୍ଯ୍ୟନ୍ତ ଶୀତରେ ଥରିବ ସାରା ରାଜ୍ୟ। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଶୀତ ବଢ଼ୁଛି। କରଞ୍ଜିଆ ଉପଖଣ୍ଡରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। କୁହୁଡ଼ି ସାଙ୍ଗକୁ ପ୍ରବଳ ଥଣ୍ଡାରେ ଅସ୍ତବ୍ୟସ୍ତ ଜନସାଧାରଣ। ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦେଖାଯାଉ ନାହିଁ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ପାଉଛନ୍ତି ଲୋକେ। ତ ମୟୂରଭଞ୍ଜରେ କିଭଳି ଶୀତର ଅନୁଭୂତ ରହୁଛି, ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆମ ରିପୋର୍ଟର ସରୋଜ ବେହେରା। ସରୋଜ, ତାପମାତ୍ରା ଯେତିକି ଖସୁଛି ଶୀତ ମଧ୍ୟ ସେତିକି ବଢ଼ୁଛି। କିଭଳି ଦେଖୁଛନ୍ତି ଜନଜୀବନ ଏହାଦ୍ୱାରା କେତେ ପ୍ରଭାବିତ ହେଉଛନ୍ତି ଏବଂ ଶୀତ ବଢ଼ିବା ଦ୍ୱାରା ଲୋକଙ୍କ ଜୀବନଶୈଳୀରେ କିଛି ପରିବର୍ତ୍ତନ ଆସୁଛି?
ହଁ, କିଛି ଦିନ ହେଲା ଯୋଉ ଶୀତ ତାପମାତ୍ରା ବଢି ଚାଲିଛି ଏବଂ ଗତକାଲି ଯଦି ଆମେ କହିବା, ମୟୂରଭଞ୍ଜ ଜିଲ୍ଲା ତାପମାତ୍ରା ଆପଣଙ୍କର 7 ଡିଗ୍ରୀକୁ ଖସିଥିଲା ଏବଂ ଓଡ଼ିଶାରେ ଦ୍ୱିତୀୟ ଶୀତ ଜିଲ୍ଲା ଭାବରେ ପରିଚିତ ହେଇଥିଲା। ଯେହେତୁ ଶିମିଳିପାଳରେ ଉପରବେଲା ସମୟ 7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଆଜି ମଧ୍ୟ ଅନୁମାନ କରାଯାଉଛି ଶୀତର ତାପମାତ୍ରା ଖସିଥିବ, ପାରଦ ଖସିଥିବ ଏବଂ 7ରୁ ଆଜି କମ ଥିବ ବୋଲି ଆଶଙ୍କା କରାଯାଉଛି। ଆଉ ଜନଜୀବନ ଏବେ ଅସ୍ତବ୍ୟସ୍ତ ହେଇ ପଡୁଛି ସ୍ଥାନୀୟ ଲୋକମାନେ ଥଣ୍ଡା ଯୋଗୁଁ। ଏବଂ ବିଶେଷ କରି ଯଦି ନଦୀ କୂଳିଆ ଗାଁ ଗୁଡ଼ିକ କହିବା, ଶୀତର ପ୍ରକୋପ ଅଞ୍ଚଳରେ ବଢିଛି ଏବଂ 4ଟା 5ଟା ହେଲେ ଘରୁ ବାହାରିବା କଷ୍ଟକର ହେଇପଡିଛି ଏବଂ ରାତିରେ ଥଣ୍ଡାର ପ୍ରକୋପ ଅଧିକ ରହୁଛି।
ଓକେ, ଏବଂ ଘନ କୁହୁଡ଼ି ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି କି ସ୍ଥାନୀୟ ଅଞ୍ଚଳରେ, ଏବଂ ଏହାଦ୍ୱାରା କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଖାସ କରି ଯେଉଁମାନେ ଗାଡ଼ି ଚଳେଇ ବାହାରକୁ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ରାସ୍ତାଘାଟରେ ସେମିତି କିଛି ଅସୁବିଧା ପରିସ୍ଥିତି ଆପଣ ଦେଖୁଛନ୍ତି କି?
ହଁ, ଥଣ୍ଡା ସହିତ କୁହୁଡ଼ିର ପ୍ରକୋପ ମଧ୍ୟ ବଢିଛି। ଏମିତିକି 10 ଫୁଟ ଦୂରରୁ ଆଉ ଦେଖାଯାଉନି ମଧ୍ୟ। ଆପଣଙ୍କ 8ଟା 9ଟା ପର୍ଯ୍ୟନ୍ତ କୁହୁଡ଼ିର ପ୍ରକୋପ ରହୁଛି। ଯଦି ଆମେ କହିବା, ଜାତୀୟ ରାଜପଥରେ ଗାଡି ଚଳାଇବା କଷ୍ଟକର ହୋଇପଡୁଛି। ଏବଂ ଯଦି ଶିମିଳିପାଳ ଅଭୟାରଣ୍ୟ କଥା କହିବା, ଯୋଉ ପର୍ଯ୍ୟଟକ ବୁଲିବା ପାଇଁ ଆସୁଛନ୍ତି ବା ରାତିରେ ରହୁଛନ୍ତି, ସେମାନେ ସକାଳୁ ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଜା ଉଠେଇବାକୁ ଗଲାବେଳେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବାର ପର୍ଯ୍ୟଟକମାନେ ମଧ୍ୟ କହିଛନ୍ତି। ଆପଣଙ୍କ କୁହୁଡି ଯୋଗୁଁ ଆଗକୁ କିଛି ଦେଖାଯାଉନି ଏବଂ ଯୋଉଆଡେ ଦେଖିବେ ଖାଲି ଧୂଆଁ ହିଁ ଧୂଆଁ ନଜର ପଡୁଛି।
ଓକେ, ଏବଂ ଏମିତି ଆକଳନ ମଧ୍ୟ କରାଯାଉଛି ଆଗକୁ ଆହୁରି ପାରଦ ଖସିବ, ଅର୍ଥାତ୍ ତାପମାତ୍ରା ଖସିବ, କୋଉଠି ନା କୋଉଠି ଶୀତ ମଧ୍ୟ ଆହୁରି ଅନୁଭୂତ ହେବ ଆଗକୁ।
ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଗତ ବର୍ଷ ଯଦି ଆମେ କହିବା ବା ସରକାରୀ ଯୋଉ ରିପୋର୍ଟ ରହିଛି, ଆମ ଯୋଉ ବନ ବିଭାଗ କର୍ମଚାରୀଙ୍କ ରିପୋର୍ଟ ଅନୁଯାୟୀ ଗତ ବର୍ଷ 0 ଡିଗ୍ରୀ ଟେମ୍ପରେଚର ସର୍ବନିମ୍ନ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଆମେ ଅନୁମାନ କରୁଛୁ ଯେ ମାଇନସ ହବାର ସମ୍ଭାବନା ରହିଛି। ଯୋଉ ଢଙ୍ଗରେ ଚଳିତ ବର୍ଷ ଶୀତ ପଡୁଛି, କିଛି 3, 4, 5 ଦିନ ହେଲାନି ତ ଦିନକୁ ଦିନ ଖସୁଛି, ପାରଦ ଖସୁଛି ଏବଂ ପ୍ରଥମେ 9 ଡିଗ୍ରୀ, ତାପରେ 8 ଡିଗ୍ରୀ, ତାପରେ ଆଜି 7 ଡିଗ୍ରୀ ଗତକାଲି ପଡିଥିଲା। ଆଜି ଆଉ କିଛି ସମୟ ପରେ ବନ ବିଭାଗ ସ୍ପଷ୍ଟ କରିବ ଯେ ଆଜି କେତେ ତାପମାତ୍ରା ରହିଛି।
ଓକେ, ସାରା ରାଜ୍ୟରେ କୋଉଠି ନା କୋଉଠି ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି ଏବଂ ଖାସ କରି ମୟୂରଭଞ୍ଜ ଜିଲ୍ଲା ଯଦି କଥା କହିବା, ସେଠି ମଧ୍ୟ ବେଶ ଶୀତ ଅନୁଭୂତ ହେଉଛି। ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆସିଛି। ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ପାଉଛନ୍ତି ଏବଂ ରାସ୍ତାଘାଟରେ ମଧ୍ୟ କିଛି ଅସୁବିଧା ପରିଲକ୍ଷିତ ହେଉଛି। ଯିବା ଆସିବା ସମୟରେ ଘନ କୁହୁଡ଼ି କୋଉଠି ନା କୋଉଠି ବାଧକ ସାଜୁଛି। ବହୁତ ବହୁତ ଧନ୍ୟବାଦ ସରୋଜ ବେହେରା, କରଞ୍ଜିଆ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ସମ୍ପର୍କିତ ଅପଡେଟ୍ ରଖୁଥିଲେ।